ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ କଟକ ଜିଲ୍ଲା ସାଲେପୁର ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ମା ସାହେଶ୍ୱରୀ ପୀଠ ପରିସରରେ ବିକଳାନନ୍ଦ କରଙ୍କ ପ୍ରଡକ୍ସନ ବ୍ୟାନରରେ ରାଜନୈତିକ ପୃଷ୍ଠଭୂମି ଆଧାରିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଭାବେ ପ୍ରଶାନ୍ତ କୁମାର କର, ମୁଖ୍ୟ ଉପଦେଷ୍ଟା ଦିଲ୍ଲୀପ କୁମାର ଦାସ, ନିର୍ଦ୍ଦେଶକ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନାରେ ମଳୟ ମିଶ୍ର ରହିଛନ୍ତି। ଋତୁରାଜ, କ୍ରିଷ୍ଣା ବେଉରା, ଇରା ମହାନ୍ତି ଭଳି ନାମିଦାମୀ କଣ୍ଠଶିଳ୍ପୀ ଏହି ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ରରେ ଶ୍ରୀମୟୀ ମିଶ୍ର, ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଏବଂ ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ଦୁଷ୍ମନ୍ତ ଅଭିନୟ କରୁଛନ୍ତି। ରାଜନୀତି ପୃଷ୍ଠଭୂମି ଆଧାରିତ ଚଳଚ୍ଚିତ୍ରଟି ପ୍ରଶାନ୍ତ କରଙ୍କର ରଚିତ ପରିକଳ୍ପନା ପୁସ୍ତକ ଉପରେ ନିର୍ମିତ। ଓଡ଼ିଶାରେ ବାସ୍ତବ ରାଜନୈତିକ ସ୍ଥିତିକୁ ନେଇ ପ୍ରଥମ କରି ଏଭଳି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ଯାହା ଓଡ଼ିଶାବାସୀଙ୍କ ପାଖରେ ବେଶ ଆଦୃତ ହେବ ଏବଂ ସାମାଜିକ ଓ ଦେଶର ଆର୍ଥିକ ପରିବର୍ତ୍ତନ ପାଇଁ ଏହା ଏକ ସୁଚିନ୍ତିତ ପ୍ରୟାସ ସାଜିବ ବୋଲି ପ୍ରଯୋଜକ ଆଶା ରଖିଛନ୍ତି।
ମୁଁ ଫିଲ୍ମ ଡାଇରେକ୍ଟର। ଏ ଫିଲ୍ମର ବି ମୁଁ ନିର୍ଦ୍ଦେଶନା ଦେଉଛି ପଶାପାଲିର। ଆମର ପ୍ରଶାନ୍ତ କୁମାର, ହଁ, ପ୍ରଶାନ୍ତ କୁମାର କର, ସେ ଗୋଟେ ବହି ଲେଖିଥିଲେ ପରିକଳ୍ପନା। ମୋତେ ସେଇଟା ପଢ଼ିବାକୁ ଦେଇଥିଲେ, ମୁଁ ପଢ଼ିଲି, ବହୁତ ଭଲ ଲାଗିଲା। ତାପରେ ସେ ପ୍ରପୋଜାଲ୍ ଦେଲି ଏଇଟାକୁ ସିନେମା କରିବା। ବହୁତ ସମୟ ଲାଗିଲା ତାକୁ ସ୍କ୍ରିପ୍ଟ କରିବା ପାଇଁ। ସମାଜରେ ପରିବର୍ତ୍ତନ ପାଇଁ ଗୋଟେ ସିନେମା ତିଆରି ହେଉଛି। ଯେଉଁ ସୋସାଇଟିରେ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ କେମିତି ସର୍ଟ ଆଉଟ୍ ହେଇପାରିବ ଆମ ଦ୍ୱାରା, ଏଇଟା ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହେବାକୁ ଯାଉଛି। ରାଜନୀତିର ପୃଷ୍ଠଭୂମିରେ ଏ ସିନେମାଟି ହେବ ଏବଂ ଏପର୍ଯ୍ୟନ୍ତ ବୋଧହୁଏ ଓଡ଼ିଶାରେ ଏମିତିଆ ସିନେମା ହେଇନାହିଁ। ସମାଜର ପରିବର୍ତ୍ତନ ପାଇଁ ଏଇଟା ସଂଘର୍ଷର କାହାଣୀ ଏବଂ ଲୋକଙ୍କୁ ପରିବର୍ତ୍ତନ କରିବାର ପ୍ରଚେଷ୍ଟା। ପ୍ରଶାନ୍ତ କୁମାର କର ପ୍ରଯୋଜକ ଅଛନ୍ତି, ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଓଡ଼ିଶାର ସବୁ ବଛା ବଛା ଆର୍ଟିଷ୍ଟମାନଙ୍କୁ ଆମେ ନେଇଛୁ। ଆଶା କରୁଛୁ ଆଜିଠୁ ତ ସିନେମା ଆରମ୍ଭ ହେବ, ସଫଳତା ପାଇବ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରଣାମ ଜଣାଉଛି ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମା ଗୋଟେ ବହୁତ ପୁଣ୍ୟତିଥି ଆମର ପାଞ୍ଜି ଅନୁସାରେ ଏବଂ ଏଇ ଦିନରେ ଆମର ଫିଲ୍ମ ଯେଉଁଟାକି ରାଜନୈତିକ ବିଚାରଧାରାକୁ ନେଇ ଏବଂ ସମାଜରେ କିଛି ସଚେତନତା ସୃଷ୍ଟି କରିବା ପାଇଁ ପଶାପାଲି ଆସୁଛି। ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍ର ପ୍ରଥମ ଫିଲ୍ମ ଏବଂ ମୁଁ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ ଏବଂ ପ୍ରଶାନ୍ତ ବାବୁଙ୍କୁ ଏବଂ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି, ବହୁତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମର ଦିଲ୍ଲୀପ ଭାଇନା ଅଛନ୍ତି ଏବଂ ଏଣ୍ଟାୟାର କ୍ରିଉ ମେମ୍ବର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଦେବି, କାହିଁକିନା ଏତେ ସୁନ୍ଦର ଜିନିଷଟେ ସେ ଆପଣମାନଙ୍କ ଆଗକୁ ଆଣୁଛନ୍ତି। ଏବଂ ଆଶା କରିବି, ସଞ୍ଜୟ ନାୟକଙ୍କ ଫିଲ୍ମ ତ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି, ସେ କେତେ ସୁନ୍ଦର ଭାବରେ ଚରିତ୍ରକୁ ପର୍ଦ୍ଦାରେ ଉତାରି ପାରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ଚ୍ୟାଲେଞ୍ଜିଂ ଏବଂ ଏଣ୍ଟାୟାର ଆମର କ୍ରିଉ ମେମ୍ବର ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ। ଦେଖନ୍ତୁ, ମୁଁ ତ ମେଗା ଧାରାବାହିକ କରୁଥିଲି। ମୋ ପାଇଁ ମେକଅପ୍ ନେଇ light, camera, action, this is not new for me. ତ କଥା ହେଲା, ଗୋଟେ ବହୁତ ଗ୍ୟାପ୍ ହେଇଯାଇଥିଲା, ଯେହେତୁ ବିଭିନ୍ନ କାର୍ଯ୍ୟଭାର ଥିଲା, ତେଣୁକରି ଏଇ ଦିଗରେ ସମୟ ଦେଇପାରୁନଥିଲି। ଏବେ ଯେହେତୁ କାର୍ଯ୍ୟଭାର ଟିକେ କମ୍ ଅଛି, ତେଣୁକରି ଏ ଦିଗରେ ମୁଁ ସମୟ ଦେଇଛି। ଆପଣ ଯେଉଁ କହିଲେ ଚରିତ୍ର କଥା, ଗଳ୍ପ କଥା, କାହାଣୀ କଥା, ଏଇଟା ଗୋଟେ ଏଥିକ୍ସ ଅଛି ଆଜ୍ଞା। ଯେକୌଣସି ମୁଭି ଯେଉଁ ପ୍ରଡକ୍ସନ୍ ହାଉସ୍ କରନ୍ତୁ, ଯେଉଁ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ଫିଲ୍ମ ରିଲିଜ୍ ପୂର୍ବରୁ ପବ୍ଲିକରେ ସେ ଜିନିଷ ଗୁଡ଼ାକ କହିବା କେବେ ବି ଠିକ୍ ନୁହଁ। ତେଣୁକରି ମୁଁ ଭାବିବି ଚରିତ୍ର ମୋର ଯାହା ବି ଥାଉ, ଆପଣମାନଙ୍କର ଆଶୀର୍ବାଦ ରହିବ, ଭଲ ପାଇବା ରହିବ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବା। ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଭିତରେ ବହୁତ ଫରକ ଥାଏ। ଦେଖିବା ରିଲ୍ ଲାଇଫ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି।
କଳ୍ପନା ନାମରେ ଆମେ ଏକ ବହି ଛାପିଛୁ, ଯେଉଁ ବହିରେ ସମାଜର କେମିତି ମଙ୍ଗଳ ହେଇପାରିବ, ଆମ ଦେଶର ଉନ୍ନତି ହେବ, ତା ପାଇଁ ଆମେ କିଛି ପ୍ରପୋଜାଲ୍ ସେ ବହିରେ ଦେଇଛୁ। ତିନିଟା ଟପିକ୍ ରହିଛି, ତିନିଟା ଭାଷାରେ ବହି ହେଇଛି। ଇଏ ମଧ୍ୟ ତିନୋଟି ସିନେମା ହେବାର ଆମର ପରିକଳ୍ପନା ଅଛି। ବହିର ନାଁ ହେଉଛି ପରିକଳ୍ପନା। ପଶାପାଲି ହେଉଛି ତା'ର ପ୍ରଥମ ବିଷୟବସ୍ତୁ, ଯେଉଁ ସିନେମାଟା ହେଉଛି ପଶାପାଲି। କାରଣ ଆମ ଦେଶରେ ଯେକୌଣସି ନିୟମ ପରିବର୍ତ୍ତନ ଭଲ ମନ୍ଦ ଯାହା ବି ହେବ, ରାଜନେତାଙ୍କ ବିନା ମାନେ ଇଚ୍ଛାରେ ହେଇପାରିବ ନାହିଁ। ତେଣୁ ଆମେ ବହି ମାଧ୍ୟମରେ ଆମେ ପ୍ରପୋଜାଲ୍ ଗୁଡ଼ା ସରକାରଙ୍କୁ ଦେଇଛୁ। ଆଉ ତା ଛଡ଼ା ଏ ସିନେମା ମାଧ୍ୟମରେ ମଧ୍ୟ ପ୍ରପୋଜାଲ୍ ଦେବୁ। ଆମର ଦେଶର ନାଗରିକମାନଙ୍କୁ ଆୱାରନେସ୍ କରିବା ପାଇଁ ଏ ସିନେମା ହେଉଛି।
କେତେ ପ୍ରଭାବ ପକାଇବ?
ସେଇଟା ତ ସମୟ କହିବ। ତଥାପି ଆମେ ଭାବୁଛୁ ଯେଉଁ ପ୍ରପୋଜାଲ୍ ଦିଆହେଇଛି, ଏ ପ୍ରପୋଜାଲ୍ ନିଶ୍ଚିତ ଭାବେ ପ୍ରଭାବ ଏଇଥିପାଇଁ ପଡ଼ିବ ଯେ କି ପ୍ରଭାବଟା ମାନେ ଲୋକ କଲ୍ୟାଣ, ଜନ କଲ୍ୟାଣ ପାଇଁ ନିୟମ ଗୁଡ଼ା ଅଛି ନା ନାହିଁ, ଇଏ ହେଉଛି ଗୋଟେ। ଆଉ ଗୋଟେ କଥା ହେଉଛି ଯେ ଜନକଲ୍ୟାଣ ସାଙ୍ଗରେ ସରକାର ଏଇଟା କରିପାରିବେ କି ନାହିଁ। ସରକାରଙ୍କ ଉପରେ, ସରକାର ଯେକୌଣସି ଜିନିଷକୁ ଗ୍ରହଣ କରିପାରୁନାହାନ୍ତି, ତା'ର ମୁଖ୍ୟ ସମସ୍ୟାରେ ଆର୍ଥିକ ସମସ୍ୟା, ସରକାରଙ୍କ ବଜେଟ୍ ଭିତରେ ଆର୍ଥିକ। କିନ୍ତୁ ଏଥିରେ ବିନା ଆର୍ଥିକ ସମସ୍ୟାରେ, ଆର୍ଥିକ ଚାପରେ ସରକାର ଏଇ ଜିନିଷକୁ ଗ୍ରହଣ କରିପାରିବେ ଏବଂ ଲୋକ ମଧ୍ୟ ଏହାକୁ ଗ୍ରହଣ କରିବେ ଏବଂ ଯେଉଁ ସରକାର ଆକୁ ଏ ନିୟମ କାନୁନକୁ ଲଗେଇବେ ଦେଶରେ, ସିଏ ମଧ୍ୟ ମାନେ ଜନତାଙ୍କର ଆଶୀର୍ବାଦ ପ୍ରବଳ ପାଇବେ, ଏଇଟା ଆମେ ଆଶା କରୁଛୁ।
ଏ ସିନେମାର ମହୁରତ ହେଉଛି, ଯେଉଁ ସିନେମା ନାଁ ହେଉଛି ପଶାପାଲି। ୟା ଗୋଟେ ଆର ଯିଏ ପ୍ରଯୋଜକ ଅଛନ୍ତି ପ୍ରଶାନ୍ତ କୁମାର କର, ତାଙ୍କର ଏ ମାନସ ପୁତ୍ର ଏବଂ ଡ୍ରିମ୍ ପ୍ରୋଜେକ୍ଟ। ସେ ଗୋଟିଏ ବହି ଲେଖିଛନ୍ତି, ତାର ନାଁ ହେଉଛି ପରିକଳ୍ପନା ଏବଂ ପରିକଳ୍ପନାକୁ ନେଇକରି ଏ ପିକ୍ଚରଟି କରାଯାଇଛି। ଆପଣ ଦେଶରେ କିପରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସଲ୍ଭ ହେବ, ଲ୍ୟାଣ୍ଡ ରିଫର୍ମ ସଲ୍ଭ ହେବ, ନିର୍ବାଚନ ସଂସ୍କାର ହେବ, ତା ଉପରେ ନେଇକରି ଏ ପିକ୍ଚର ହେଇଛି। ଏଇଟା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ନିଜସ୍ୱ କାହାଣୀ ଏବଂ ଏଥିରେ ପ୍ରଶାନ୍ତ କରଙ୍କର 2 ବର୍ଷର ଅଭିଜ୍ଞତା ଏବଂ ଏ ଫିଲ୍ମଟି ଆପଣଙ୍କର ଗୋଟେ ବର୍ଷ ଲାଗିଲା ଆମକୁ ସ୍କ୍ରିପ୍ଟ କରିବାକୁ ଏବଂ ଏ ସ୍କ୍ରିପ୍ଟରେ ଆମର ଯିଏ ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ର କାମ କରିବେ ଏବଂ ସଞ୍ଜୟ ନାୟକ ତା ଦେହରେ ନିର୍ଦ୍ଦେଶନା ଦେବେ ଏବଂ ଗୀତ ଗୁଡ଼ିକୁ ମଳୟ ମିଶ୍ର କରିଛନ୍ତି। ଏବଂ ଏ ପିକ୍ଚରଟି ଯଦି ଲୋକଙ୍କ ଦ୍ୱାରା ଆଦୃତ ହୁଏ, ତେବେ ଦେଶ ସୁନା ହେଇଯିବ। ଏବଂ ଏଇଟା ହେଉଛି ଆକ୍ଚୁଆଲି ଗୋଟେ କମର୍ସ। ଏଥିରେ ଆପଣଙ୍କର ଗୀତ ଅଛି, ନାଚ ଅଛି, ଥ୍ରିଲ୍ ଅଛି, ରୋମାନ୍ସ ଅଛି, ଏଜୁକେସନ୍ ସବୁ ସବୁ ଭରପୁର ହେଇକି ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ପିକ୍ଚର। ଏବଂ ଆପଣ ଏ ପିକ୍ଚର ରିଲିଜ୍ ହେଲେ ଆପଣ ଦେଖିବେ, ଏହା ସମ୍ପୂର୍ଣ୍ଣ ଲୋକଙ୍କ ଦ୍ୱାରା ଆଦୃତ ହେବ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ରଦୁନିଆ।